ଶାଳୀକୁ ଟାଙ୍ଗିଆରେ ଆକ୍ରମଣ କରି ଲହୁଲୁହାଣ କଲା ଫେଣେଇ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ କୋଲିହାତୋର ଗାଁରେ। ଏହି ଗାଁର ସଙ୍ଗୀତା କୁମାର ଗତ 10 ବର୍ଷ ତଳେ ଲାଠୋର ଥାନା କରୁଆଝେର ଗାଁରେ ସୁରେଶ ତାଣ୍ଡିଙ୍କୁ ବିବାହ କରିଥିଲେ। ହେଲେ ଅନେକ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହୁଥିଲା। ଗତ 5 ମାସ ହେବ ସଙ୍ଗୀତା ତାଙ୍କ ବାପା ଘର କୁଲିଆତୋର ଗାଁରେ ରହୁଥିଲେ। ବୁଧବାର ତାଙ୍କ ସ୍ୱାମୀ ସୁରେଶ ତାଙ୍କ ବାପଘର ସଙ୍ଗୀତାଙ୍କୁ ତାଙ୍କ ଘରକୁ ଫେରାଇ ନେବାକୁ ତାଙ୍କୁ ବନ୍ଧୁବାନ୍ଧବ ସହ ଆସିଥିଲେ। କିନ୍ତୁ ସେଠାରେ ଉଭୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଥା କଟାକଟି ହୋଇଥିଲା। ପୁଣି ଥରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହେବାକୁ ସଙ୍ଗୀତାଙ୍କର ସାନ ଭଉଣୀ ବାସୁମତୀ କୁମାର ମନା କରିବାରୁ ସୁରେଶ ଏକ ଟାଙ୍ଗିଆରେ ବାସୁମତୀଙ୍କ ଗୋଡ଼ରେ ଆକ୍ରମଣ କରି ଲହୁଲୁହାଣ କରିଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପରିବାର ଲୋକେ ବାସୁମତୀକୁ ଉଦ୍ଧାର କରି ଚିକିତ୍ସା ପାଇଁ କଣ୍ଟାବାଞ୍ଜି ଡାକ୍ତରଖାନା ନେଇ ଆସିଥିବା ବେଳେ ବାସୁମତୀଙ୍କ ଗୋଡ଼ ଗଭୀର ଆଘାତ ଲାଗିଛି। ପ୍ରାଥମିକ ଚିକିତ୍ସା ପରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଏନେଇ ବାସୁମତୀଙ୍କ ପରିବାର ପକ୍ଷରୁ କଣ୍ଟାବାଞ୍ଜି ଥାନା କୌଣସି ଅଭିଯୋଗ କରିନଥିବା ସୂଚନା ମିଳିଛି।